ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ଝରାଫୁଲଙ୍କ ହତ୍ୟା ଘଟଣାରେ ଖୋଲିଛି ବଡ଼ ରହସ୍ୟ। ଝରାଫୁଲଙ୍କୁ ହତ୍ୟା କରିଛି ରାକେଶ, ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଦୃଢ଼ୀଭୂତ ହୋଇଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନାହିଁ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ତାଙ୍କୁ ଭୁବନେଶ୍ୱର ଓୟୋ ଶିବସାଇ ଗେଷ୍ଟ ହାଉସ୍ରେ ହତ୍ୟା କରିଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ 100 କିଲୋମିଟର ଦୂର ଯାଜପୁର ଜିଲ୍ଲାର କୁଆଖିଆ ନିକଟରେ ଫିଙ୍ଗି ଦେଇଛି। ତେବେ ରାକେଶକୁ ରିମାଣ୍ଡରେ ଆଣି ଜେରା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ବେଳେ ପୋଲିସକୁ ଏନେଇ ଠୋସ୍ ପ୍ରମାଣ ମଧ୍ୟ ମିଳିଛି। ପୋଲିସ ଏବେ ବି ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ଝରାଫୁଲକୁ ଏତେ ପ୍ରେମ କରୁଥିବା ରାକେଶ ହଠାତ୍ ତାକୁ କେଉଁ କାରଣରୁ ହତ୍ୟା କଲା, କେମିତି ହତ୍ୟା କଲା, ରାକେଶ ଏକୁଟିଆ ମାରିଛି ନା ହତ୍ୟାକାଣ୍ଡରେ ଆଉ କେହି ସାମିଲ ଅଛନ୍ତି, ତଦନ୍ତକାରୀ ପୋଲିସକୁ ଏସବୁ ପ୍ରମାଣ ଉତ୍ତର ଦେବାକୁ ପଡ଼ିବ। ତେଣୁ ଟିକିନିକି ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ସୂଚନା ଅନୁଯାୟୀ ଜାନୁଆରୀ 26 ତାରିଖ ରାତିରେ ଝରାଫୁଲ ଏବଂ ରାକେଶ ଭୁବନେଶ୍ୱର ଧର୍ମବିହାରସ୍ଥ ଶିବସାଇ ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ ରାତ୍ରିଯାପନ କରିଥିଲେ। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ କ୍ରୋଧରେ ଅନ୍ଧ ହୋଇ ରାକେଶ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ବୋଲି କୁହାଯାଉଛି। ତେବେ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଯାଜପୁର ପୋଲିସ ଭୁବନେଶ୍ୱର ସମ୍ପୃକ୍ତ ଗେଷ୍ଟ ହାଉସ୍କୁ ଯାଇଥିବା ବେଳେ ଏନେଇ ଅନେକ ତଥ୍ୟ ମିଳିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହାର ସୁରାଗ ମିଳିଥିବା ବେଳେ ଖୋଦ୍ ରାକେଶ ମଧ୍ୟ ପୋଲିସ ଆଗରେ ଏହା ମାନିଥିବା କୁହାଯାଉଛି। ତେବେ ରାତିରେ ସେମାନଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ନେଇ ଗେଷ୍ଟ ହାଉସ୍ କର୍ମଚାରୀମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ତେବେ ଏହି ଝଗଡ଼ା କାହିଁକି ହୋଇଥିଲା ଏବଂ ଝଗଡ଼ା ପରେ ରାକେଶ ଝରାଫୁଲଙ୍କୁ କେମିତି ହତ୍ୟା କଲା, ତାହା ସେମାନେ ଜାଣିନଥିବା କହିଛନ୍ତି। ଅପରପକ୍ଷରେ ଝରାଫୁଲ ମୋବାଇଲ ଏବଂ ଏକ ଡ୍ରେସ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଝରାଫୁଲର ଶବ ଯେଉଁଠି ଫିଙ୍ଗା ଯାଇଥିଲା, ତାହାଠାରୁ ଅଳ୍ପ ଦୂରରେ ରାକେଶ ମୋବାଇଲଟିକୁ ଫିଙ୍ଗି ଦେଇଥିଲା। ପରେ ଜଣେ ସ୍ଥାନୀୟ ବ୍ୟକ୍ତି ମୋବାଇଲଟିକୁ ପାଇ ସାଙ୍ଗରେ ନେଇଯାଇଥିଲେ। ତେଣୁ ପୋଲିସ ରାକେଶକୁ ଡେମୋ ପାଇଁ ନେଉଥିବା ବେଳେ ମୋବାଇଲ ପାଇନଥିଲା। ତେବେ ମୋବାଇଲ ପାଇଥିବା ବ୍ୟକ୍ତି ଜଣକ ଏହାକୁ ପୋଲିସକୁ ଫେରାଇ ଦେଇଥିବା ପୋଲିସ ଏଥିରୁ ଅନେକ କିଛି ତଥ୍ୟ ହାସଲ କରିଛି ବୋଲି ଆଶା ବାନ୍ଧିଛନ୍ତି। ତେବେ ସେହିପରି ସ୍କୁଟି ଲୁଚାଇଥିବା ସ୍ଥାନରୁ ପୋଲିସ ଝରାଫୁଲଙ୍କ ଏକ ଡ୍ରେସ୍ ମଧ୍ୟ ଜବତ କରିଛି। ତେବେ ରାକେଶ ଜାଣିଶୁଣି ଡ୍ରେସ୍ଟିକୁ ଲୁଚାଇଥିବାରୁ ଏଥିରେ ମଧ୍ୟ ହତ୍ୟାର କିଛି ପ୍ରମାଣ ରହିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ ସାରା ଓଡ଼ିଶାବାସୀଙ୍କୁ ଦୋହଲାଇ ଦେଇଥିବା ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ହତ୍ୟାକାଣ୍ଡରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ପୋଲିସ ଯେବେ ଶିବସାଇ ଗେଷ୍ଟ ହାଉସ୍କୁ ରାକେଶକୁ ନେଇଯାଇଥିଲେ ଏବଂ ସେଠାରେ ସେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା, ସେଠାରେ ରାକେଶ ସେଦିନ ରାତିରେ ଘଟିଥିବା ସିନ୍କୁ ରିକ୍ରିଏଟ୍ କରି ପୋଲିସ ଆଗରେ ଦେଖାଇଥିଲା ଏବଂ ସେ ପୋଲିସ ଆଗରେ ମାନିଥିବା ମଧ୍ୟ ସୂଚନା ମିଳିଛି ଯେ ସେ 26 ତାରିଖ ଦିନ ରାତିରେ ଝରାଫୁଲ ସହ କୌଣସି କାରଣରୁ ପାଟିତୁଣ୍ଡ କରିଥିଲା, ତାପରେ ହିଁ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କ ଆଗରେ ପ୍ରକାଶ କରିନାହିଁ ପୋଲିସ। ଏବେ ମଧ୍ୟ ଦେଖିବା ବାକି ରହିଛି ଯେ ସେଇ ବନ୍ଦ ଲଫାଫା ଭିତରେ କ'ଣ ରହିଛି ସେଦିନ ରାତିର ରହସ୍ୟ। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣ ଝରାଫୁଲକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, #ଜଷ୍ଟିସ୍ଫର୍ଝରାଫୁଲ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ, ନମସ୍କାର।